ଏସଆରସିଙ୍କ ନିର୍ଦ୍ଦେଶ ପରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଭଦ୍ରକର ଚାନ୍ଦବାଲି, ବାସୁଦେବପୁର ଓ ଧାମରା ଉପକୂଳରେ ବାତ୍ୟା ପ୍ରକୋପକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏପଟେ ଜଗତସିଂହପୁର ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଜିଲ୍ଲାର ପାରାଦୀପ, କୁଜଙ୍ଗ, ଏରସମା, ବାଲିକୁଦା ବ୍ଲକର ସମୁଦ୍ର ତଟବର୍ତ୍ତୀ ହୋଇଥିବାରୁ ଅଧିକ ବିପଦ ଆଶଙ୍କା ରହିଛି। ଆବଶ୍ୟକ ପଡ଼ିଲେ ସମୁଦ୍ର କୂଳରୁ 3 କିଲୋମିଟର ଦୂରରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। ଆଶ୍ରୟସ୍ଥଳଗୁଡ଼ିକରେ ଶୁଖିଲା ଖାଦ୍ୟ ଓ ବିଶୁଦ୍ଧ ପାନୀୟ ଜଳ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ ସତର୍କ କରାଯାଇଛି। ଏପଟେ ପୁରୀ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାରେ ବି ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ପ୍ରଶାସନ। ସମସ୍ତଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସମସ୍ତ ପ୍ରସ୍ତୁତି ପର୍ବ ଗତକାଲିଠାରୁ ଆରମ୍ଭ କରାଯାଇଛି। ଆଜି ସକାଳୁ ପାରାଦୀପର ଚୌମୁହାଣୀ ଏବଂ ଆଖପାଖ ଏରିଆରେ ମାଇକ୍ରେ ଘୋଷଣା କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ବାତ୍ୟାର ଗତିପଥ ଏବଂ ତାର ଲ୍ୟାଣ୍ଡଫଲ୍ ସେସବୁ ଜିନିଷ ଆମକୁ ଅବଗତ କରାଗଲା ପରେ ପୁନଶ୍ଚ କାର୍ଯ୍ୟକ୍ରମମାନ ହାତକୁ ନିଆଯିବ।
ଯେହେତୁ ଏଥର କୋଭିଡ଼ ଟାଇମ୍ ଅଛି, ସାଇକ୍ଲୋନ୍ ସେଣ୍ଟରରେ ବି ଆମେ ଯେତିକି ଲୋକଙ୍କୁ ରଖୁଥିଲେ ତାଠୁ କମ୍ ଲୋକଙ୍କୁ ରଖିବାକୁ ପଡ଼ିବ ସୋସିଆଲ ଡିଷ୍ଟାନ୍ସିଂ ପାଇଁ। ବର୍ତ୍ତମାନ କୌଣସି ସ୍ପେସିଫିକ୍ ଇନପୁଟ୍ସ ନାହିଁ ଯେ ଲ୍ୟାଣ୍ଡଫଲ୍ କେଉଁଠି ହେବ, ହିଟ୍ କେତେ ହେବ, ଇମ୍ପାକ୍ଟ କେତେ ହେବ। I think with time କାଲି ପରଦିନ ବେଳକୁ ଜିନିଷଟା ଟିକେ କ୍ଲାରିଟି ହେବ। ବଟ୍ ଆମର ପ୍ରିପେୟାରନେସ୍ ଆମେ ହାଇଏଷ୍ଟ ସ୍କେଲ୍ରେ ରଖୁଛୁ। ଆପଣଙ୍କର ଫନିଟର ଯେତିକି ସ୍କେଲ୍ ଥିଲା ତାଠୁ ବି ଆଉ 20% ଏକ୍ସେସ୍ ଯଦି ବି ହିଟ୍ ହେଲା, ତାର ପାଇଁ ଆମେ ପ୍ରିପେୟାରନେସ୍ ଆଉ ଆପଣ ପ୍ରିପେୟାରନେସ୍ ଏବଂ ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟଟାକୁ ଆମେ ଫୁଲ୍ ପ୍ରୁଫ୍ କରୁଛୁ।
ଆମର ପୁଲିସ ତରଫରୁ ଯାହା ପ୍ରିପେୟାରନେସ୍ ଅଛି, CSO ତରଫରୁ ଯାହା ପ୍ରିପେୟାରନେସ୍ ଅଛି, ପାୱାର ବ୍ୟାକଅପ୍, ୱାଟର ସପ୍ଲାଏ, ଏସବୁ ଜିନିଷ ଉପରେ ଡିଟେଲ୍ ଡିସ୍କସନ୍ କରାଗଲା और ଆମେ ସେଇ ଇନଷ୍ଟ୍ରକ୍ସନକୁ ବର୍ତ୍ତମାନ ଫଲୋ କରୁ।